ବର୍ତ୍ତମାନ ନଜାରାଟା ଦେଖନ୍ତୁ, ପୁରା ଉପରୁ ତଳକୁ ପୁରା ଲୁକ୍ଟା ଦେଖନ୍ତୁ। ଆଙ୍ଗୁଠି ହଲୁଛି। ଏଇଟା ବାଇକ୍ ନା ତମ ପାଇଁ ଏଇଟା ସାଇକେଲ? ଏଇଟା ସାଇକେଲ ବି ଚଲାଉଛୁ ନା? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ ଆଣ୍ଡ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ଆଶା କରୁଛୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ସୋ ବର୍ତ୍ତମାନ ଆମେ ବାହାରିଲୁ, ଗୋଟେ ନୂଆ ଜାଗାକୁ ଯାଉଛୁ। ଆଣ୍ଡ ପଛ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ଆମେ ସବୁ ଭୁବନେଶ୍ୱର ଏଠି ଗଲୁ, ସେଠି ଗଲୁ, ଖଣ୍ଡଗିରି ଗଲୁ, ଆମର ଉଦୟଗିରି ଗଲୁ ଆଣ୍ଡ ଧଉଳି ବି ଗଲୁ। ଆଉ ଗରମ ଯେଉଁ ରେଟ୍ରେ ହେଉଛି ନା, ବିଶ୍ୱାସ କରି ଆପଣମାନେ, ଗରମର ଟ୍ରାଭେଲ୍ କରିବାଟା ବହୁତ ମାନେ ଡିଫିକଲ୍ଟ। ମାନେ ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ମୋର ଝାଳ ଗରମ ହେଉଛି। ଦେଖନ୍ତୁ, ଫ୍ୟାନ୍ ଚାଲିଛି, ତାପରେ ବି ଝାଳ ବୋହୁଛି। ତ ପିଲା ପାଇଁ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି ଆଣ୍ଡ ବର୍ତ୍ତମାନ ଟାଇମ୍ ହେଇଛି ସରି 12ଟା, 12:30 ପାଖାପାଖି ହେଇଗଲାଣି। ତ ଖରା ବହୁତ ଟାଣି ଖରା କରୁଛି। ତ ଆକ୍ଚୁଆଲି ମୁଁ ଏୟାରପୋର୍ଟ ସାଇଡ଼୍ରେ ଅଛି ଆଣ୍ଡ ଏଠୁ ବାହାରିକି ଯାଇକି ପହଞ୍ଚିଲା ବେଳକୁ ଯେଉଁ ଜାଗା ମୁଁ ବୁଲିବି ତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ବି ଦେଖୁଛି ଯଦି ସର୍ଟକଟ୍ରେ ହେବ ଟ୍ରାଫିକ୍ ଦେଇ ବାହାରିଛି, କାରଣ ଯଦି ମେନ୍ ରୋଡ଼ରେ ଯିବେ ହେଲେ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ବର୍ତ୍ତମାନ ଆମେ ସର୍ଟକଟ୍ ମାରିବା। ଆଉ ବେବି ବର୍ତ୍ତମାନ ରେଡ଼ି ହେଉଛନ୍ତି ଆଉ ମୁଁ ବି ରେଡ଼ି ହେଇସାରିଲିଣି। ସକାଳୁ ସକାଳୁ ଉଠିଲା ବେଳକୁ ଦେହ ଦେଖି କୁଆଡ଼େ ଗଲ ବେବି? ବର୍ତ୍ତମାନ ତଳେ ବସି ରେଡ଼ି ହେଉଛନ୍ତି। ଆଉ ବର୍ତ୍ତମାନ ପାଇଁ ଆମେ ଯିବା ବାହାରିବା। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଫଟାଫଟ ସେ ଆପଣମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ଭଲ ଭଲ କମେଣ୍ଟ ଦିଅନ୍ତୁ ଯେ ଭାଇ ମୋର ଫାଷ୍ଟ ଲାଇକ୍, ଫାଷ୍ଟ କମେଣ୍ଟ। ଆଜି ଯେତେ ପାରିବେ ଲେଖିଦିଅନ୍ତୁ, କହିଦିଅନ୍ତୁ, ଆଉ ବହୁତ ଖୁସି ଲାଗିବ ଆପଣମାନେ କମେଣ୍ଟ ଦେଖି। ଆଉ କ'ଣ ହେଲା?
ଜୟ ଜଗନ୍ନାଥ।
ଆମ ଅନ୍ଧାରରେ ଏଇପଟେ ଆସ, ଲାଇଟ୍ ଆସ। ସୋ ଏବେ ଆମର ରେଡ଼ି ହେଇଗଲାଣି। ତ ଗୋଟେ ନୂଆ କୁର୍ତ୍ତି ପିନ୍ଧିଛନ୍ତି, ବହୁତ ଭଲ ଲାଗୁଛି। ଆଉ ମୋର ତ ସେ ପୁରୁଣା କାଳିଆ ଡ୍ରେସ୍ କୋଉଠି କ'ଣ ମାଗି ଆଣିତି ପିନ୍ଧି ଦେଇଥିମି। ଆଉ ସୋ ଏନିୱେ, ଆମେ ବର୍ତ୍ତମାନ ବାହାରିବା। ଝାଳ ବହୁତ ଗରମ ଲାଗୁଛି ନା? ପ୍ରବଳ ଗରମ, ଏସବୁ ଆମର ବହୁତ ଗରମ। ତ ବର୍ତ୍ତମାନ ଆମେ ବାହାରିବା, ଯେଉଁଠି ନୂଆ ଜାଗା ଯିବା। ତ ଏଟା କେଉଁଠି ଯିବା, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଆଗକୁ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ମୁଁ ଦେଖେଇ ପାରିବି, ଯେତିକି ପାରିବି, ମୋ ଦ୍ୱାରା ଯେତିକି ହେଇପାରିବ, ଠିକ୍ ଅଛି। କାହିଁକିନା ନୂଆ ନୂଆ ଜାଗା ଯାଇକି ବୁଲିବା, ସେ ବିଷୟରେ ଜାଣିନଥିବା, ତ ଯାଇକି ପହଞ୍ଚିଲାକୁ ଟାଇମ୍ ଲାଗିବ ଆଣ୍ଡ କେଉଁଠି କ'ଣ ଥିବ ନଥିବ ମୁଁ ବି ଜାଣିନାହିଁ। ତ ଯିବା, ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ବର୍ତ୍ତମାନ ବାହାରି ଯିବା, ଖରା ଅଛି, ତ ବାଇକ୍ ଅଛି, ବାଇକ୍ ଧରିବା, ଫୁଟର କିନା ଉଡ଼ିଯିବା। ଆଉ ଯାଇକି ପହଞ୍ଚିଲା ପରେ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଜାଗାରେ ଦେଖିବି। ସେତେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ନୂଆ ଜାଗା।
ଧୁମ୍ ବାହାରିଲେ। ଫ୍ଲାଇଟ୍ କୁଆଡ଼େ ଉଡ଼ିଗଲା?
ବର୍ତ୍ତମାନ ଆମ ବେବିଙ୍କ ଲୁକ୍ ଦେଖନ୍ତୁ, ଗେଟଅପ୍ ପୁରା ଏମିତି କିଛି। ଆଉ ବାନ୍ଧି ହେବେ ବର୍ତ୍ତମାନ ଆମ ଝାନ୍ସୀ ରାଣୀ ଭାଇ। ତ ବର୍ତ୍ତମାନ ହେଲମେଟ୍ ଏଇଟା ପିନ୍ଧୁ, ଏଇଟା ପିନ୍ଧ। ତାକୁ ଗୋଟେ ଭଲ ହେଲମେଟ୍ ଦେଇଛି, କାହିଁକିନା ସିଏ କମ୍ଫର୍ଟେବଲ୍ ପିନ୍ଧିକି ବସିବ। ଆଉ ମୁଁ ଏଇଟା ପିନ୍ଧିକି ଆଡ଼ଜଷ୍ଟ କରିଦେବି। ଆଉ ଗୋଟେ ଦେଖନ୍ତୁ, ହେଲମେଟ୍ ଭିତରେ ଲଲିପପ୍ ଖାଉଛି। କେମିତି ଖାଇବ ଏଟାକୁ? ପସିବଲ୍ ସେଇଟା ଖାଉଛି? ଏଇଟା ଖାଇଦେଲା ବି। ଓ ତ ଯିବା।
ବାହାରିଲୁ ଆମେ। ଫାଇନାଲି ଆମେ ପହଞ୍ଚିଗଲୁ ଉତ୍କଳ ଗ୍ୟାଲେରିଆ।
ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଉତ୍କଳ ଗ୍ୟାଲେରିଆ, ଆମର କଳିଙ୍ଗ ଉତ୍କଳ ଗ୍ୟାଲେରିଆ। ତ ଆପଣମାନେ ବି ଜାଣିଥିବେ, ଭୁବନେଶ୍ୱରର ବହୁତ ମାନେ ବଡ଼ ସପିଂ ମଲ୍ ଆଣ୍ଡ ଏଠାରୁ ଆହୁରି ବଡ଼ ଅଛି ଏସ୍ପ୍ଲାନେଡ଼। ତ ବର୍ତ୍ତମାନ ଆମେ ଏଠି ବୁଲିବା, ଦେନ୍ ତାପରେ ଏସ୍ପ୍ଲାନେଡ଼ ଯିବା। ତ ଜୀବନର ପ୍ରଥମ ଥର ପାଇଁ ବି ଆସିଛି ଆମର ଉତ୍କଳ ଗ୍ୟାଲେରିଆ। ମୁଁ ତ ଅଲରେଡ଼ି ଆଗରୁ ଆସିଥିଲି। ତ ଏଠି ଆମର ଶୋ ଥିଲା, ଡ୍ୟାନ୍ସ ଥିଲା, ଯେଉଁ ମୁଁ ଗୋଟେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲି। ତ ଆମର ଫ୍ଲାସ୍ ମବ୍ ଥିଲା। ଆଣ୍ଡ ବର୍ତ୍ତମାନ ଆମେ ଯିବା ଭିତରକୁ। ଉତ୍କଳ ଗ୍ୟାଲେରିଆ କେତେ ବଡ଼ ଆପଣମାନେ ଦେଖନ୍ତୁ। ଏଇଟା ରାତିରେ ଇଭିନିଂ ଟାଇମ୍ରେ ଏଠି ବହୁତ ମାନେ ୟାକୁ ମାନେ ଲାଇଟିଂ ଫାଇଟିଂ ଲାଗିବ ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହୁଏ ନା, ବହୁତ ସାରା ଏଠି ହୁଏ, ସୁଟିଂ ବି ହୁଏ ଏଠି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯିବା ଉତ୍କଳ ଗ୍ୟାଲେରୀ ଭିତରକୁ। ତ ଚାଲନ୍ତୁ, ଗେଟ୍ ଦେଖିବ ଏଇଠୁ ଖୋଲିଯିବ, ଏମିତି ଲେଜର ଲାଗିଛି, ଏଇଠୁ ଗେଟ୍ ଖୋଲିଯିବ। କାହା ପାଇଁ? ତୋ ପାଇଁ? ମିଛେଇ। ରେଜିଷ୍ଟ୍ରେସନ୍ ହେଲାଣି। ତ ବର୍ତ୍ତମାନ ବ୍ୟାଗ୍ ଚେକ୍ କରିବେ। ଏଇ କୁଆଡ଼େ ଦୌଡ଼ି ପଳଉଛ? ଏଠି କାଚର ଦେଖିନି, ସୁନ୍ଦର ହେଇଛି କାଚର ଦେଖିଲୁ, ଏତିକି ସ୍ୱାଦ ଥାଉ। ଆସ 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 ଆସ। ସୋ ବର୍ତ୍ତମାନ ଆମେ ଆଜି ପହଞ୍ଚିଲୁ ଉତ୍କଳ ଗ୍ୟାଲେରୀ। ଦେଖନ୍ତୁ କେତେ ବଡ଼, ଭଲ ଲାଗୁଛି ଜାଗାଟା। ଏଟା ଆଡ଼ଭର୍ଟାଇଜମେଣ୍ଟ କରାହେଇଛି। ସୋ ଉତ୍କଳ ଗ୍ୟାଲେରୀ ଦେଖନ୍ତୁ, ଉପରୁ ପୁରା ମୁଣ୍ଡାମୁଣ୍ଡି ଉପରେ ଦେଖିବେ ଆଉ ଟୋଟାଲ ତଳର ଉପର ତାର ନଜାରା ବହୁତ ଅଲଗା। ଭାଇ, ଉପରକୁ ଯିବୁ? ଉପରକୁ ତଳ କିଛି ନାହିଁ, ଉପରୁ ଚାଲ। ଯେତିକି ଗରମ ଥିଲା ନା, ଭିତରେ ସେତେ ଥଣ୍ଡା, ମାନେ ଭିତରେ ବହୁତ ଥଣ୍ଡା ବାଇର ଅପେକ୍ଷା। ବାଇରେ ଅସଲି ଗରମ ଅଧିକା। ଭିତରେ ଆମେ ବର୍ତ୍ତମାନ ଉପରକୁ ଯିବା ଆଉ ଉପରେ ଦେଖିବା। ବର୍ତ୍ତମାନ ଲାଇଟିଂଟା ଦେଖନ୍ତୁ, ଉପରେ ଷ୍ଟାଇଲ୍ ଅଫ୍ ଡିଜାଇନ୍ ହେଇଛି ଉପରେ ଲାଇଟିଂଟା। ତ ବର୍ତ୍ତମାନ ଆମେ ଲିଫ୍ଟରେ ଯିବା।
ମତେ ଛାଡ଼ି ଦେଇ ପଳଉଛ।
ଉପରକୁ ଯିବାର ମଜା ଅଲଗା ନାଇଁ?
ତମ ଇଚ୍ଛା ଅଛି ହଜି ଦେଇ ପଳେଇବ।
ନା, ତ ଛାଡ଼ି ଦେଇ ପଳେଇବି।
ସो ବର୍ତ୍ତମାନ ଆମେ ଉପର ଫ୍ଲୋରକୁ ଯାଉଛୁ ଆଣ୍ଡ ଉପର ସବୁ ଦେଖିବା, ଟୋଟାଲ ବୁଲିକି ଦେଖିଦେବା ଆଜି ପୁରା ମଲ୍ଟା କେତେ ବଡ଼, କେଉଁଠି କ'ଣ, କେମିତି କ'ଣ।
କେତେ ସୁନ୍ଦର ଲାଗୁଛି ବନି।
କେଉଁଟା?
ଏଇ ଯୋଉ।
ଆରେ ଆରେ, ମୁଁ ଛନ୍ଦି ପଇଲି। ଏଇଟା ନୂଆ ଲଗା ହେଇଛି, ଏଇଟା ନଥିଲା, ବୁଝିଲୁ ନା? ଏଇ ଯେଉଁ ଏଇ ଫୁଲଟା ଏଇଟା ନଥିଲା, ଏଇଟା ସବୁ ଖାଲି ଲାଇଟିଂ ଥିଲା। ଏସବୁ ଦିନ ଦିନ ସବୁ ଚେଞ୍ଜ କରୁଛନ୍ତି ନା। ଏଇ ଲୁକ୍ଟା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲୁକ୍ ଦେଖନ୍ତୁ। ପୁରା ଉପରୁ ଟୋଟାଲ ମୁଣ୍ଡାମୁଣ୍ଡି ମଲ୍ ତଳ ପର୍ଯ୍ୟନ୍ତ ଲୁକ୍ଟା ଦେଖିଦିଅନ୍ତୁ। ଭୁବନେଶ୍ୱର କେତେବେଳେ ଆସିବେ ଆପଣମାନେ, ଉତ୍କଳ ଗ୍ୟାଲେରିଆ ନିଶ୍ଚୟ ଆସିବେ। ୟା ପରେ ତ ଏଠାରୁ ଆହୁରି ବଡ଼ ଇଏ ଆମର କ'ଣ କହିଲୁ, ଏସ୍ପ୍ଲାନେଟ୍, ସେ ତ ବହୁତ ବଡ଼। ଫଟୋ ଉଠିବା। ସो ବର୍ତ୍ତମାନ ବେବିରେ ଟିକେ ଫଟୋ ସୁଟ୍ କରିଦେବା। ଆମେ ଯାଉଛୁ ଉପର ଫ୍ଲୋରକୁ। ଆମେ ସେକେଣ୍ଡ ଫ୍ଲୋର୍, ବର୍ତ୍ତମାନ ଥାର୍ଡ଼ ଫ୍ଲୋରକୁ ଯିବା। ଥାର୍ଡ଼ ଫ୍ଲୋର୍ ଦେଖିବା କେତେ କ'ଣ ରହିଛି ଜାଗା। ଛନ୍ଦି ପଡ଼ିଥିଲି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଆସେ ନା, ମୁଁ ଛନ୍ଦି ପଡ଼େ, ବିଶ୍ୱାସ କରିବେ ଆପଣମାନେ। ଆରେ ଏଠି କିଛି ନାହିଁ। ଆରେ ଉପର ଫ୍ଲୋରଟା ହାଇଟ୍ରେ ଫଟୋ ଉଠେ। ହାଇଟ୍ ଦେଖୁଛନ୍ତି ଆପଣମାନେ, ସେ ନାଲି ନାଲି, ସେଇଠି ଯିବା। ସେଇଠି ବହୁତ ଭଲ ଭଲ ଫଟୋ ମାନେ ଉଠିବା ପାଇଁ ଜାଗା ଅଛି, ଡିଜାଇନ୍ ଅଛି, ଆଉ ବହୁତ ମାନେ ଭଲ ଭଲ ମାନେ ରିଲ୍ସ ବି କରିହେବ। ସେଥିରେ ବି ପେଟ ପୁରିଛି ଦେଖିକି। ସो ବର୍ତ୍ତମାନ ତଳୁ ଲାଇଟିଂରେ ଥିଲୁ ଆମେ, ସେଠୁ ଆଇଲୁ। ତ ଇଏ ଯେଉଁ ସିନେରୀ, ଯେଉଁ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଭାବରେ ଦେଖନ୍ତୁ। ଫୁଲକୁ ପୁରା ଅଲଗା ଲେଭେଲ୍ ପୁରା ମୋଡ଼ିଫାଏ କରାହେଇଛି। କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ହେଲା ସୁନ୍ଦର ଜାଗାରେ ସୁନ୍ଦର ମାନେ ପବ୍ଲିକ୍ ବେଶୀ ଭିଜିଟ୍ କରିବେ ନାଇଁ ତ, ସେଥିପାଇଁ ଏଇଟା ସୁନ୍ଦର ଅତି କରାହେଇଛି। ଉପରକୁ ଯିବା। ସୋ ବର୍ତ୍ତମାନ ଆମେ ଉପର ଫ୍ଲୋରକୁ ଯାଉଛୁ। ଆରାମସେ ଚାଲ, ମୋ ଗୋଡ଼ ଏଠି ଛନ୍ଦିଯାଏ ବେଳେବେଳେ। ଆଗରେ କେହି ନାହାନ୍ତି, ପଛକୁ ନା। ସେପଟେ ହେଲା ପିଜା ହଟ୍ ହେଲା, ସେଇଟା ବଢ଼ିଆ ଜାଗାଟା। ତ ଏଇଟା ଦେଖନ୍ତୁ ପିଜା ହଟ୍ ଜାଗାଟା, ଏଠି ପିଜା ଫିଜା ଖାଆନ୍ତି। ଆଉ ଏପଟେ ସବୁ ବସିକି ସିଟିଂ ମାନେ ଆସିବ ଖରାବେଳ ଟାଇମ୍ରେ ଏତେ ପବ୍ଲିକ୍ ବହୁତ କମ୍, ବୁଝିଲୁ? ଇଭିନିଂ ଟାଇମ୍ରେ ବହୁତ ପବ୍ଲିକ୍। ତ ବର୍ତ୍ତମାନ ଆମେ ସେପଟେ ଗୋଟେ ଗେମ୍ ଶୋ ଦେଖିବା। ଏଇଟା ଉପର ପଟ ନଜାରାଟା ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ଉପର ପଟ ନଜାରାଟା ବହୁତ ଡିଫରେଣ୍ଟ, ଲାଇଟିଂ ଶୋଟା ବହୁତ ଅଲଗା। ଉପର ପାଖରୁ ଲାଇଟ୍, ଏଇ ଲାଇଟ୍ଟା ଆମେ ତଳୁ ଦେଖୁଥିଲେ ନା, ତଳୁ କମ୍ ଦେଖାଯାଉଥିଲା, କିନ୍ତୁ ଏଇଠି ଉପର ଲାଇଟ୍ ଦେଖିବାଟା ମଜା ଅଲଗା ନାଇଁ? ଲୁକ୍ କିନ୍ତୁ ବହୁତ ଡିଫରେଣ୍ଟ ଆସୁଛି ଏଇଠି। EST London ଭିତରେ ପଶିବା, ଗେମ୍ ଦେଖିବା। ଇଏ କ'ଣ ନାଙ୍ଗୁଡ଼ ହଲଉଛି? ଓ ସାମ୍ନା ଜାଣିନି କୁଆଡ଼େ ପଳଉଛି ଦୌଡ଼ିକି, ନାଙ୍ଗୁଡ଼ ହଲଉଛି। ଆପେ ଆପେ ଚାଲିବ ଇଏ। ନାଙ୍ଗୁଡ଼ ହଲଉଛି। ଏଇଟା କାରଣ ଦେଖ। ହଁ, ସେଇଠି ଯୋଉଟା ନାଙ୍କଡ଼ ଦେଖ। ଏଇଟା କେତେ ପ୍ରାଇସ୍ ଅଛି ଦେଖିଲୁ? ପ୍ରାଇସ୍ କେତେ ଅଛି ଦେଖିଲୁ? ଏଇଟା ଟିକେ 1299।
ଭାଇ, ମଝିଆ ଭାଇ।
କିଏ ମୋ ଭାଇ? ତୁ ତାକୁ କହିଲେ ମୋ ଯାହା ଭାଇ କରିଦଉ। ସେ ଥିବ 6-7 ହଜାର ଟଙ୍କା ଭଳିଆ ଥିବ ସେ କଣ୍ଢେଇଟା। ଏଁ, ଛାଡ଼େ ଛାଡ଼େ, ଏଇଟା ବଡ଼ ପାଣ୍ଡାଟା, ବଡ଼ କଣ୍ଢେଇ ଗୁଡ଼ାକ। ଏ ବେବି, ଏଇଟାରେ ବସୁନୁ, ଏଇଟା ବସି ଚଲେଇବୁ ଗୋଟେ।
ଛୋଟ ଛୁଆଙ୍କ ସାଇକେଲ।
କ'ଣଟା?
Geometry box.
ଦେଖ, ଏଇଟା କେତେ ପ୍ରାଇସ୍ ଅଛି ଏଇଠି ଦେଖ। 1700 ଟଙ୍କା। ବାପାରେ, ଏଇଠି 1700 ଟଙ୍କା। ଏଇଟା ବଢ଼ିଆ ଅଛି ନା? ସେ ଗାଡ଼ି ଷ୍ଟାରିଂ ବାଲା ମୋଡ଼ିବୁ, ଚକା ବୁଲୁଛି ହବା। ଏଇ ଦେଖ, ଏଇ ଫିଲ୍ମଟା ବେବି ପାଣ୍ଡା ଯୋଉ, ଏଇ ଯୋଉ ବେବି ବସ୍, ବେବି ବସ୍ ନା ବସ୍ ବେବି, ବସ୍ ବେବି, ଇ ସେଇ କାର୍ଟୁନ୍ ଦେଖ ନା। ଏ ତା ମୁହଁରୁ ଖୋଲା, ସେ ପୁଣି ବଞ୍ଚିଯିବ, ପୁଣି ବଞ୍ଚିବ, ପୁଣି ଆମେ ପୁଣି ତା ଦୁନିଆକୁ ପଳେଇବା ପୁଣି। ଓ ଭିତରେ ତା ମୁହଁରେ ଦେଇଦେ ଟିକେ। ହଁ, ଦେଇଦେ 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 ଦେ, ବାସ୍। ବାପ, ଏମିତି ଖେଳିବୁ। ହଁ, ଗୋଟେ ବଲ ସୁନୁ ମା ଟିକେ ମା ଖେଳିକି ପଳେଇଲାଣି ସିଏ। ଏମିତି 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 ଖାଇବ ସିଏ। ଖେଳି ପାରୁନୁ ତ, ଖାଇଦେଲା ନା। ଚଲେଇ ପାରିବୁ ବସିକି, ଗେମ୍ ବି ଖେଳିପାରିବୁ ଏଠି। କେତେ ଟଙ୍କା ଟୋକନ କ'ଣ ଥିବ ଜାଣିନି। ଏଇ ଗୀତଟା, ଏଇଟା ପୁରା ଗେମିଂ ଏରିଆଟା। ଏଠି ଗେମ୍ ଫେମ୍ ଖେଳିବା ପାଇଁ ବହୁତ ଭଲ। ଖାଲି ଗେମ୍ ଗୁଡ଼ା ଦେଖୁନୁ, ପୁରା ଆମର LED game ଦେଖୁ। ମେସିନ୍ ନେବ, ସେ ନୂଆ ଗେମ୍ ଖେଳିବୁ। ଏଇଟା ହେଲା ଗେମ୍ ଦେଖନ୍ତୁ, ବାଇକ୍ ଫାଇକ୍ ରହିଲା। ଏଇଟା ଟୋଟାଲ୍ ଏପଟ ଏରିଆଟା।
ଆମ ନ୍ୟୁ ବାଇକ୍। ମିଠା ଦିଅ। ଏଟା ମୁଁ କିଣିମି, ସେଟା ତମେ। ଟିକେ ଅନୁମତି। ଭଲ ହେଇଛି, ତେଲ ସରିଯାଉ।
ଖେଳିବୁ, କିଛି ଲାଭ ନାହିଁ, ମୁଁ ଆଗରୁ ଖେଳିଛି। ଚଲା ଗାଡ଼ି ତ ନାହିଁ, ଗାଡ଼ି ଚାଲୁନି, ଷ୍ଟାର୍ଟ ହଉନି। ତେଲ ସରିଛି, ତେଲ ମୁଁ କାଢ଼ି ଦେଇଛି। ଏବେ ବିନା ଚାବିରେ ଷ୍ଟାର୍ଟ କେମିତି କରୁଛୁ? ବିନା ଚାବିରେ ଷ୍ଟାର୍ଟ କେମିତି କରୁଛୁ? ହଁ, କ'ଣ ତମେ ଦି ସାଇଡ଼୍ ବସିବ? ଏଇଟା ବାଇକ୍ ନା ତମ ପାଇଁ ଏଇଟା ସାଇକେଲ? ଏଇଟା କ'ଣ ସାଇକେଲ ବି ଚଲାଉଛୁ ନା? ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଗେମ୍ ଅଛି, ଆପଣମାନେ ଚାହିଁଲେ ବି ଖେଳିପାରିବେ। ଆକ୍ଚୁଆଲି ଏଠି କ'ଣ କହିଲେ, 600 ଟଙ୍କାର ଗୋଟେ ଗେମ୍ ରହୁଛି, 600 ଟଙ୍କା ରହୁଛି, 1100 ଟଙ୍କା ରହୁଛି। ତ ତା ଭିତରେ ଆପଣମାନେ ଏଠି ଗେମ୍କୁ ଡିଭାଇଡ଼ କରି ଖେଳିପାରିବେ। ମାନି ନିଅନ୍ତୁ ଆପଣମାନେ 600 ଟଙ୍କା ଟୋକନ୍ ଆଣିଛନ୍ତି, ତ 600 ଟଙ୍କା କେଉଁ ଗେମ୍ ରହୁଛି 40 ଟଙ୍କା। ସପୋଜ ବାଇକ୍ ଗେମ୍ ରହିବ 40 ଟଙ୍କା କି କାର୍ ଗେମ୍ ରହିବ 100 ଟଙ୍କା। ତ 600 ଟଙ୍କା ଭିତରେ ଆପଣମାନେ କଭର୍ କରିବାର ଅଛି। 600 ଟଙ୍କା ଦେଇକି ତା ଭିତରେ କଭର୍ କରି ଗେମ୍ ଖେଳିବେ। ତ ପିଲା ପାଇଁ ଗେମ୍ ମୁଁ ଆଗରୁ ଖେଳିଛି, ଯେତେବେଳେ କଲେଜରେ ପଢ଼ୁଥିଲି ମୁଁ ଖେଳିଛି। ତ କିଛି ଲାଭ ନାହିଁ, ଖାଲି 2-3 ସେକେଣ୍ଡ ଗୋଟେ ମିନିଟ୍ ପାଇଁ ଗେମ୍ ଚାଲେ, ତାପରେ ପୁରା ହାରିଯିବେ, ତ କିଛି ଲାଭ ନାହିଁ। ତ ଏବେ ବି କେମିତି ଲାଗୁଛି ଆମର ଉତ୍କଳ ଗ୍ୟାଲେରୀ ଆସିକି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି। ଲାଇଟିଂ ମୋତେ ବହୁତ ଭଲ ଲାଗୁଛି।
ଦେଖ, ଏତେ ଲାଇଟିଂ ପଡ଼ିଛି, ମାନେ ମୋ ମୁହଁ ପୁରା କଳା ମୁହଁ, ମୋ କଳା ମୁହଁଟା କେତେ ଭଲ ଲାଗେ ଦେଖନ୍ତୁ।
ମୋ ମୁହଁ ବି।
ମାନେ ଇଏ ତ ଯାହା ଟିକେ ଗୋରା, ମୁଁ ତାର ଡବଲ ଗୋରା ଦେଖାଯାଉଛି। କାହିଁକି? କାରଣ ହେଉଛି ଲାଇଟିଂର ଇଫେକ୍ଟ। ତ ମୋ ଗ୍ଲାସ୍ ଆପଣମାନେ ଜାଣିପାରୁଥିବେ କେତେ ଲାଇଟିଂ କରୁଛି ମୋ ମାନେ ଏରିଆଟା। ତ ଦେଖନ୍ତୁ କେତେ ଲାଇଟିଂ ଦେଖନ୍ତୁ, ବହୁତ ମାନେ କହିତେ ଗଲେ ଲାଇଟିଂ ପାଇଁ ହିଁ ଜାଗା ଗୁଡ଼ାକ ଫେମସ୍ ଥାଏ। ତ ବର୍ତ୍ତମାନ ପାଇଁ ଜାଗାଟା ବହୁତ ଭଲ ଲାଗିଲା, ଭଲ ଲାଗିଲା। ତ ବର୍ତ୍ତମାନ ସେପଟେ ଯାଇ ପିଜା ହଟ୍ ସାଇଡ଼୍ଟା ଫାଙ୍କା, ସେଠି ବସିଥିଲେ ଫଟୋ ଉଠେଇବା ଆଉ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କହିବେ ଯେ ଭାଇ ଫଟୋ ଉଠୁ। ତ ଉତ୍କଳ ଗ୍ୟାଲେରୀରେ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ବର୍ତ୍ତମାନ ଆମର ଏଠି ବୁଲା ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ଏସ୍ପ୍ଲାନେଟ୍ ଆଣ୍ଡ ବର୍ତ୍ତମାନ ଏସ୍ପ୍ଲାନେଟ୍ ବୁଲିକି ଆସିବା। ତା ପୂର୍ବରୁ ଆମେ ଉତ୍କଳ ଗ୍ୟାଲେରୀକୁ ବାଏ ବାଏ କହିଦେବା। ମିରର ଦେବେ, ଭିଡ଼ିଓ କରିଦେବି ବେବି, ସେ ମିରର ଦେଖିକି ଗଲେ, ମିରର ଏଇ ଯେଉଁ ମିରର ନୁହଁ ନା ଉପରେ। ତ ବର୍ତ୍ତମାନ ଆମେ ଏଠି ବୁଲିଲେ ଆଉ କିଛି ଖାଇ ହେଲାନି, ଏଥିପାଇଁ ଭଲ ଲାଗିଲାନି, କାରଣ ଖାଇବା ଗୁଡ଼ା ଦେଖିଲା ମାନେ ଇଚ୍ଛା ହେଉନି। ପିଜା ବିଶେଷ କରି ଆପଣମାନେ ପିଜା ଦେଖିବେ, 400 ଟଙ୍କା ପିଜା, ଭେଜ୍ ହଉ କି ନନଭେଜ୍ ହଉ କି 400 ଟଙ୍କା, 500 ଟଙ୍କା ଏମିତି।
ଆମେ ରିଟର୍ନ ପୁଣି ଉପରକୁ
ଭାଇ ଖାଇବୁ ନା କାନ୍ଦିବୁ ବୁଝିପାରେନି। ଏବେ ମୁଁ କିଛି ଖାଇଲିନି, ତାପରେ ପଳେଇ ଆଇଲି। ତ ବର୍ତ୍ତମାନ ପୁଣି ତଳୁ ଆମେ ଉପରକୁ ଯାଉଛୁ। ଉପରକୁ ଆଇଲା ପରେ ପୁଣି ଟିକେ ଫଟୋ ଉଠେଇ ଦେବେ। ଯେହେତୁ ମୁଁ ତଳୁ ପୁଣି ଉପରକୁ ଆଇଲି, ୟାରି ପାଇଁ ଉପରକୁ ଆସିବାକୁ ପଡ଼ୁଛି ବାରମ୍ବାର। ଦେଖନ୍ତୁ, ତଳକୁ ଗଲି, ପୁଣି ଉପରକୁ ଆଇଲି। ବର୍ତ୍ତମାନ ଆମର ଦେଖା ହେଲେ କିଛି ସବସ୍କ୍ରାଇବର ଫ୍ୟାମିଲି। ତ ବର୍ତ୍ତମାନ ଆଉ ଆମର ଉତ୍କଳ ଗ୍ୟାଲେରୀରେ ଦେଖା ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନଜାରା। ଏଠି ଆମ ମିଳିଛନ୍ତି ଆମ ସବସ୍କ୍ରାଇବର୍ସ। ମୋତେ ଛାଡ଼ି ଦେଇକି ବେବିକୁ ଧରି ନେଲେଣି। ସାରା ଫ୍ୟାମିଲି ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା କରି କଥା ହେଇ। ସେ ଆମ ବ୍ଲଗ୍ ସବୁ ଦେଖନ୍ତି, କହିଲେ ସେ ଆମ ବ୍ଲଗ୍ ସବୁ ଦେଖନ୍ତି। ବର୍ତ୍ତମାନ ଆମେ ବାହାରି ଯିବା। ତ ଆମର ବୁଲା ସରିଗଲା ଉତ୍କଳ ଗ୍ୟାଲେରୀ, ବର୍ତ୍ତମାନ ଯିବା ଏସ୍ପ୍ଲାନେଟ୍। Let's go. ଆମେ ବାହାରିଲୁ ଏ ଉତ୍କଳ ଗ୍ୟାଲେରୀରୁ, ବର୍ତ୍ତମାନ ଯିବା ଏସ୍ପ୍ଲାନେଟ୍। ଆଉ ସବୁଠାରୁ ବଡ଼ ମଲ୍ ଓଡ଼ିଶାର, ସବୁଠାରୁ କହିତେ ଗଲେ biggest mall in the Esplanade in Bhubaneswar. So ବର୍ତ୍ତମାନ ଆମେ ଯିବା ଏସ୍ପ୍ଲାନେଟ୍। ଗାଡ଼ି ସେଇଠି ଅଛି, କାଢ଼ିବା ଗାଡ଼ି ଫଟୋରେ ଉଡ଼ିଯିବା। ଟାଇମ୍ ହେଇଗଲାଣି ବହୁତ।
ଗୋଟେ ଜିନିଷର ଖୁସି ଲାଗେ, ମୁଁ ଯୋଉଠି ଯାଏ ମୋତେ ସବସ୍କ୍ରାଇବର ଦେଖା ହୁଅନ୍ତି, ସେ କଥା ହୁଅନ୍ତି, ମାନେ ଏତେ ଖୁସି ଲାଗୁଛି, ଆଉ କିଛି ଖୁସିରେ ନାହିଁ ଆଉ କିଛି କହିବା ପାଇଁ।
ସେମାନେ ଆମ ଫ୍ୟାମିଲି, ମାନେ କହିତେ ଗଲେ ସେମାନଙ୍କୁ ଯେତେବେଳେ ଯୋଉ ଜାଗାରେ କେହି ଦେଖା ହୁଅନ୍ତି ନା, ବହୁତ ଖୁସି ଲାଗେ।
ଯିଏ ପୁରା ଫ୍ୟାମିଲି ସହିତ ଦେଖା କରନ୍ତି ନା, ସେ ଆଉ ଗୋଟେ ଅଲଗା ପ୍ରକାର ଖୁସି।
ଏ ତ ମିଶି ଯାଆନ୍ତି ପୁରା। ସୋ ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ ଖରା ପୁରା ଟାଣି କରୁଛି। ଆଉ ବର୍ତ୍ତମାନ ଏବେ ଏଇଟା ଖୋଲୁ ଖୋଲୁ ଗୋଟେ ଜିନିଷ ଦେଖେଇବି। ଏଇ ଯେଉଁ ଫ୍ରୁଟି, ମାନେ ଫ୍ରୁଟିଟାକୁ ପାଇପ୍ଟାକୁ ପକେଇ ଦେଇକି ପୁରା ବିଳ କରି ଖାଉଛି। ପାଇପ୍ ତଳ ପଡ଼ିଗଲା। ବର୍ତ୍ତମାନ ବିନା ପାଇପ୍ରେ ବେବି ଫ୍ରୁଟି ପିଉଛି। ଆରେ ତୁ ଏଇଟା ପିଇ ବୋଲି କହିଲୁ, ପେପର ପଡ଼ି ନା କ'ଣ ପିଇବୁ? ମାନେ ମୋ ପାଇଁ ଆଣିଥିଲି ନା। ହଉ, ପୁରା ଉପର ତଳ ଦେଖା।
ଆମେ ଆସିବା ନେଟ୍।
ସିଧା ସିଧା।
ଗାଡ଼ି ଯେମିତି ବିକ୍ରି କରନ୍ତି ସେମିତିକା।
ଫାଇନାଲି ଆମେ ଆସି ପହଞ୍ଚିଲୁ ଏସ୍ପ୍ଲାନେଟ୍। ବର୍ତ୍ତମାନ ଏସ୍ପ୍ଲାନେଟ୍ ଭିତରେ ପଶିବା। ତ ବେବି ବର୍ତ୍ତମାନ ଉପରୁ ଦେଖନ୍ତୁ, ଆଖି ପାଇବନି, ଅଲଗା ଲେବୁଲ ବଡ଼ ନା। ସବୁଠାରୁ ଗଲେ ଓଡ଼ିଶାରେ ଆମର ଲାର୍ଜେଷ୍ଟ ସପିଂ ମଲ୍ ଏଇଟା ହେଉଛି ଏସ୍ପ୍ଲାନେଟ୍। ତ ବର୍ତ୍ତମାନ ଏସ୍ପ୍ଲାନେଟ୍ ଭିତରେ ଯିବା, ବହୁତ ସାରା ଜିନିଷ ଦେଖିବା, ବୁଲିବା। ଆପଣମାନେ ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଜିନିଷ ଯେତିକି ପାରିବି, ମୋ ଦ୍ୱାରା ଯେତିକି ହେଇପାରିବ, ସବୁ ଜିନିଷ ଦେଖେଇବି। ତ ବର୍ତ୍ତମାନ ଆମେ ଉପରକୁ ଯିବା, ଏସ୍ପ୍ଲାନେଟ୍ର ଆହୁରି ଉପରୁ ଦେଖିକି ଆସିବା। ତ ମଲ୍ଟା ଦେଖିଦିଅନ୍ତୁ କେତେ ବଡ଼ ମଲ୍, କହିଥିଲେ ବହୁତ ବଡ଼ ମଲ୍। ଭୋକ ଲାଗିଲାଣି? ଭୋକ ଲାଗିଲାଣି? କିଛି ଖାଇତେ ମିଳିଲାନି ଏଠି, ଯାହା ଧରିବୁ ବହୁତ ପଇସା। କେକ୍ ଧରିବୁ ଗୋଟେ, କେକ୍ଟା 450 ଟଙ୍କା, ସେଇଭଳିଆ ରେଟ୍, ସେଇଭଳିଆ ଖାଇବ, ଭୋକ ମରିଯିବ। ସେ ବର୍ତ୍ତମାନ ଆମେ ପହଞ୍ଚିଲୁ ରେଷ୍ଟୁରାଣ୍ଟ ସାଇଡ଼୍ରେ, ମାନେ ସରି ରେଷ୍ଟୁରାଣ୍ଟ ଖାଇବା ଷ୍ଟଲ୍ ଜାଗାରେ ପହଞ୍ଚିଗଲୁ। ଆମର ଆସିଗଲା ଆଇସ୍କ୍ରିମ୍ ଆଉ ଆଇସ୍କ୍ରିମ୍ ଗୋଟା କେତେ ଟଙ୍କା କହିଲୁ?
25।
କେତେ ଟଙ୍କା? ତାହେଲେ ବସି ଖାଇବା ଏଠି। ଆଇସ୍କ୍ରିମ୍ ଖାଇବାର ଉସ୍ତଦ ନାଇଁ, ଥଣ୍ଡା ହବ। ତା ସହିତ ଚେସ୍ କରିଦେ ଟିକେ, ଚେସ୍।
ସ୍ମେଲ୍ ବହୁତ କଡ଼ା ନା?
ଆଇସ୍କ୍ରିମ୍ର?
ନା, ଏଇଠି ସବୁ ସ୍ମେଲ୍।
ଆରେ ସବୁ ଖାଇବା ଏଇଠି ହେଲା ତ ସ୍ମେଲ୍ କଡ଼ା ହିଁ ହବ ନା। ଆକ୍ଚୁଆଲି ଆମେ ପିଜା ଖାଇବୁ ବୋଲି ଅର୍ଡ଼ର କରୁଥିଲୁ, ହେଲେ ପିଜା ପସନ୍ଦ ହେଲାନି। ଆଉ ତାପରେ ଆଜି ଆଜି ସୋମବାର ନା ଆଜି ମଙ୍ଗଳବାର?
ପିଜାଟା ପସନ୍ଦ ଆସେ ଜିନିଷ ବୋଧେ। ମଙ୍ଗଳବାର।
ତ ଆଜି ପିଜା ନ ଖାଇବାର କାରଣ ହେଉଛି ମୋତେ ପିଜା ପସନ୍ଦ ନୁହଁ। ଆଉ ଯେଉଁଟା ଆମେ ଆଇସ୍କ୍ରିମ୍ ଆଣିଲୁ, ସେ ମ୍ୟାଡ଼ାମ୍ କହୁଛନ୍ତି ଆମେ ତୁମର ବ୍ଲଗ୍ ଦେଖୁ। ମାନେ ବହୁତ ଖୁସି ଲାଗୁଛି, ଯେଉଁଠି ଗଲାକୁ ସେ ଆମକୁ କହୁଛନ୍ତି ଭାଇ ତୁମେ ବ୍ଲଗ୍ ଆମେ ଦେଖୁ।
ବୁଲିବା ବହୁତ ଜାଗା ଅଛି ନା?
ହଁ, ଏଇଟା ଫିଲ୍ମ ହଲ୍, ଏଇଟା ପୁରା ଫିଲ୍ମ ହଲ୍ ପଳେଇଲେ ଆମେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖେଳନା ଏରିଆ, ଟଏସ୍ ଏରିଆ। କେତେ ସୁନ୍ଦର ଭିତରେ ଏଇ ଦେଖ, ୱାଓ, କେତେ ସୁନ୍ଦର ଦେଖିନେବି। ବଢ଼ିଆ ବଢ଼ିଆ ଜାଗା ଅଛି ନା? ଏଇଟା ଖେଳିବୁ, ଚକୋଲେଟ୍ ଜିତିବୁ, ନ ଜିତିଲେ ନା ହାରିଯିବୁ। ହଁ, ଏଇପଟେ ଦେଖ କଣ୍ଢେଇ ଗୁଡ଼ାକ କେତେ ଅଛି। ଏପଟେ ଦେଖ ଗେମ୍ ଗୁଡ଼ା ଦେଖ କେତେ। ତାଙ୍କୁ ଲାଗୁଛି ସେ ଏଇ ଇଏରେ ଖେଳ, ସେ ବର୍ତ୍ତମାନ ଏଇ ଖୋଜୁଛନ୍ତି ଦେଖ ଜଙ୍ଗଲ ଫଙ୍ଗଲ ଏରିଆର। ତା ଏନ୍ଜୟ ପୁରା, ମାନେ ସେ ଆଖିରେ ଲଗେଇଦବ ମାନେ ସେଟା ଜଣା ପଡ଼େ ଯେ ମୁଁ ବୁଲୁଛି କୋଉ ଦୁନିଆର। ଏଇ ଦେଖ, ସେମାନେ ଖୋଜୁଛନ୍ତି ଦେଖ, କଙ୍କଡ଼ା ବିଛା କାଟି କାଟି ଯିବେ। ତାଙ୍କ ଆଖି ବନ୍ଦ ହଉଛି। ମୁଁ ଏଇଟା ଖେଳିତେ ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଖେଳିପାରିବିନି। ସବୁଟାରେ ତ ଅଲଗା ଅଲଗା ସିଷ୍ଟମ୍ ରହୁଛି। ଆଉ ବଲ୍ ଗଡ଼େଇବ,